ସୁମନ୍ତ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ବ୍ଲଗ ଆରମ୍ଭ କରିବା ଚିଲି ଛତୁରୁ। ଆସନ୍ତୁ, କିଛି ଆମେ ବଟମ୍ ଛତୁ ବଜାରରୁ କିଣି ଆଣିଛୁ। ପିଆଜ ସରୁ ସରୁ କାଟି ଦେଇଛୁ। ତାପରେ ଆମର କ୍ୟାପ୍ସିକମ୍, ଅଦା, କିଛି କଞ୍ଚା ଲଙ୍କା, ଏମିତି ଆରମ୍ଭ କରୁଛୁ। ଆସନ୍ତୁ, ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ। ଆଗକୁ ଦେଖନ୍ତୁ ଆମର ଚିଲି ମସରୁମ୍ କେମିତି କରାଯାଉଛି ଏବଂ ଏହା ପ୍ରସ୍ତୁତି ପ୍ରଣାଳୀ ବି ଦେଖନ୍ତୁ। ଜୟ ଜଗନ୍ନାଥ। ଏମିତି ଆମେ ଗୋଟେ ଗୋଟେ ଛତୁଟାକୁ ଏଇଭଳିଆ ମଝିରେ ଦୁଇ ଖଣ୍ଡ ବାସ୍ ଦୁଇ ଖଣ୍ଡ କରିଦେବା। ତାପରେ ଏମିତି ଆମେ ଛତୁଟାକୁ ସବୁଟାକୁ ଏମିତି ଦୁଇ ଦୁଇ ଖଣ୍ଡ କରିଦେବା। ବେଶୀ ଛୋଟ କରିଦେଲେ ଚିଲି ପାଇଁ ଭଲ ଲାଗିବ ନାହିଁ। ତେଣୁକରି ଆମେ ପ୍ରଥମେ ଗୋଟେ ଛତୁ କିଣିକି ଆଣିଥିଲୁ ମାନେ ବଜାରରୁ, ତାକୁ ହଳଦୀ ପାଣିରେ ବତୁରେଇ ଦେଇଥିଲୁ। ତାପରେ ଏମିତି ଗୋଟେ ଗୋଟେ ପିସ୍ ପିସ୍ କରିକି ଆମେ ତାକୁ ମଝିରେ ଏମିତି କାଟିକି ଦୁଇ ଖଣ୍ଡ କରିବାକୁ ପଡ଼ିବ। ଆମେ ବି ଆଗରୁ କିଛି ପିଆଜ ଏମିତି କାଟି ଦେଇଛୁ, ସରୁ ସରୁ ପିଆଜ କାଟି ଦିଆହେଇଛି, କ୍ୟାପ୍ସିକମ୍ କଟା ହେଇଛି, ଅଦା ବି କାଟି ଦିଆହେଇଛି, ଗୋଟେ କଞ୍ଚା ଲଙ୍କା ଏ ରହିଲା। ବାସ୍, ଆମେ ୟାପରେ କାଟି ସାରିଲା ପରେ ଆମର ତେଲ ବସିବ, ସେଥିରେ କର୍ଣ୍ଣଫ୍ଲାୱାର ଦେଇକି ତାକୁ ଛଣାଯିବ। ତାପରେ ଆମ ପ୍ରସ୍ତୁତି ପ୍ରଣାଳୀଟା ଆପଣ ଦେଖନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ଆଜି ଆମର ଚିଲି ମସରୁମ୍ କେମିତି ତିଆରି ହେଉଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଏଥିରେ ପଡ଼ିଲା କର୍ଣ୍ଣଫ୍ଲାୱାର, ତାପରେ ଅଳ୍ପ କିଛି ମଇଦା ପଡ଼ିବ। ବର୍ତ୍ତମାନ ମଇଦା ପଡ଼ିଲା, କର୍ଣ୍ଣଫ୍ଲାୱାର 4-5 ଚାମଚ, ତାପରେ ପଡ଼ିଲା ମଇଦା 2 ଚାମଚ, ତାପରେ ଅଦା ଛେଚା ଅଦା ଟିକେ ନେବ, ତାପରେ ସ୍ୱାଦ ଅନୁସାରେ ଆମର କିଛି ଲୁଣ। ତାପରେ ଆପଣ କଲର୍ ପକାଇଲେ ବି ହେବ, ନ ପକାଇଲେ ହେବ, କିନ୍ତୁ କଲର୍ଟା ପକାଇଲେ କ'ଣ କି ଟିକେ ନା ସୁନ୍ଦର ଦେଖାଯିବ। କିନ୍ତୁ ଅଳ୍ପ ଜଷ୍ଟ, ବେଶୀ ପକାଇବେନି, ଭେଜିଟେବୁଲ୍ କଲର୍ ପକାଇବେ, କେମିକାଲ୍ ପକାଇବେ ନାହିଁ। କଲର୍ ଟିକେ ପଡ଼ିଲା। ତାପରେ ଅଳ୍ପ ସୋୟା ସସ୍ ଟିକେ ନେବ, ବା ସୋୟା ସସ୍ ପଡ଼ିଲା। ତାପରେ ଆମର ଅଳ୍ପ ପାଣି, ବେଶୀ ପାଣି ଦେବେନି, ଅଳ୍ପ ରଖିବେ, କାରଣ ଛତୁଟା ବେଶୀ ପାଣି କରିଦେଲେ ମିଶିଯିବ। ବର୍ତ୍ତମାନ ଜଷ୍ଟ ହାଲକେଇକି ତାକୁ ଟିକେ କରିବେ, ହାଲକେଇକି ପଡ଼ିଲା ପାଣି। ଆଉ ଟିକେ ଟିକେ ପାଣି ଦେଲେ ଭଲ ଲାଗିବ। ପାଣିଟା ଦେଲେ ବେଶୀ ଏକାବେଳେ ଦେବେନି କି ପାଣିଚିଆ ହେଇଯିବ, ଟିକେ ଅଳ୍ପ ଅଳ୍ପ ପାଣି ଦେବେ। ତାପରେ ଦେଖନ୍ତୁ, ପାଣି ଟିକେ ଟିକେ ଚାଲିଛି। ବର୍ତ୍ତମାନ ଆମର କର୍ଣ୍ଣଫ୍ଲାୱାରକୁ ଆଉ ମଇଦା ବଟା ମାନେ ପେଷ୍ଟ ହେଇଗଲା। ସେଥିରେ ଆମେ ଯେଉଁ କଟା ହେଇଥିବା ମସରୁମକୁ ଏଥିରେ ବର୍ତ୍ତମାନ ପକାଇବା। ରେଡ଼ି ହେଲା। ତାକୁ ଠିକ୍ ରେଟୁ ଆମେ ବର୍ତ୍ତମାନ ଉପର ତଳ କରିଦେବା। ବର୍ତ୍ତମାନ ଠିକ୍ ହେଲା। ଯଦି ଟିକେ ପାଣି ହେଇଗଲା, ସେଥିରେ ଟିକେ ଅଳ୍ପ କର୍ଣ୍ଣଫ୍ଲାୱାର ପକାଇଲେ ବି ଭଲ ହେବ। ରେଡ଼ି ଆମର ବର୍ତ୍ତମାନ ହେଇଗଲା, ଆମର ଛତୁ ଆଉ କର୍ଣ୍ଣଫ୍ଲାୱାର ରେଡ଼ି ହେଇଗଲା। ୟା ପରେ ଆମର ତେଲ ବସିବ। ଜଷ୍ଟ ବର୍ତ୍ତମାନ ତାତି ଆସିଲା ବେଳକୁ ଆମେ ଆମର ଯେଉଁ କର୍ଣ୍ଣଫ୍ଲାୱାର ସହ ଛତୁକୁ ମ୍ୟାରିନେଟ୍ ଟାଇପ୍ କରିଦେଇଛୁ, ରଖାହେଇଛି। ତାପରେ ତାକୁ ଏଠୁ ଆମ ତେଲରେ ଛାଣିବା। ତେଲକୁ ଟିକେ ତାତିବାକୁ ସମୟ ଦରକାର। ବାସ୍, ସେତିକି ତାତି ଆସିଲାଣି, ଆଉ ଜଷ୍ଟ ଟିକେ ଅଳ୍ପ ତାତିଗଲେ ଆମେ ଏଥିରେ ଛାଣିବା। ଆଉ ବର୍ତ୍ତମାନ ଆଉ ତେଲ ତାତିଗଲା, ସେଥିରେ ଆମେ ଯେଉଁ ଆମର ମ୍ୟାରିନେଟ୍ ହେଇଥିଲା ଛତୁ, ତାକୁ ବର୍ତ୍ତମାନ ପକାଗଲା। ଏଇଭଳି ଆମର ଯଦି ସବୁ ଛତୁ ତକ ଆମେ ଛାଣିଦେବା। ଛାଣି ସାରିଲା ପରେ ତାକୁ ଆମେ 5ରୁ 10 15 ମିନିଟ୍ ଖଣ୍ଡେ ୟାକୁ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ତାକୁ ଆମେ ପଦାକୁ ବାହାର କରି ଥୋଇଦେବା। ତାପରେ ଆମର ସେକେଣ୍ଡ ପ୍ରଣାଳୀ, ପ୍ରସ୍ତୁତ ପ୍ରଣାଳୀ ଦେଖିବା ଚିଲି କେମିତି କରାଯାଉଛି। ବାସ୍, ଦେଖନ୍ତୁ, ଏଇଭଳି ଛତୁ ଆମର ଛଣା ହେଇଗଲା। ଛଣା ହେଇସାରିଲା ପରେ ତାକୁ ରଖିଦେବା ବାହାରେ। 10-15 ମିନିଟ୍ ପରେ ଆପଣ ଛତୁକୁ ସବୁ ତ ଫ୍ରାଏ ହେଇଗଲା। ତାପରେ ଆମେ କଡ଼େଇ ବସେଇକିରି ତାପରେ ଆମର ଚିଲି ପନିର, ଚିଲି ଛତୁ କେମିତି କରାହେଉଛି ଦେଖିବା। ତାର ଅଳ୍ପ କିଛି ବଳିଗଲେ ସେଥିରେ ଆମେ ବର୍ତ୍ତମାନ ପିଆଜ ପକାଇବା। କଟା ହେଇଥିବା ପିଆଜ ବର୍ତ୍ତମାନ ପକାନ୍ତୁ। ବର୍ତ୍ତମାନ କଟା ହେଲା ପିଆଜ ପଡ଼ିଲା। ପିଆଜ ପଡ଼ିଲେ ପିଆଜ ଟିକେ କିଛି ସମୟ ଭାଜି ସାରିଲା ପରେ ବର୍ତ୍ତମାନ ପିଆଜଟାକୁ ଟିକେ ଚଡ଼ଚଡ଼ କରି ଏପଟ ସେପଟ କରି ଭାଜିବା। ବର୍ତ୍ତମାନ ପିଆଜ ଭାଜିଗଲା। ପିଆଜ କିଛି ସମୟ ଭାଜି ସାରିଲା ପରେ ବର୍ତ୍ତମାନ କଟା ହେଇଥିବା କ୍ୟାପ୍ସିକମ୍ ପକାଇବା। ଆଉ ତାପରେ କଟା ହେଇଥିବା ସରୁ କଞ୍ଚା ଲଙ୍କା ଟିକେ ପଡ଼ିବ। ତାପରେ ଆମର ଅଦା ବଟା ଟିକେ ବି ପଡ଼ିବ। ତାପରେ ଅଦା ଛେଚା, ଅଦା ବଟା। ତାପରେ ଆମ ପିଆଜ ଟିକେ ବାଟି ସାରିଲା ପରେ ସେଥିରେ ଆମର କଟା ହେଇଥିବା କ୍ୟାପ୍ସିକମ୍ ପଡ଼ିବ। କ୍ୟାପ୍ସିକମ୍ ଲଙ୍କା କିଛି ସମୟ ଭାଜିଲା, ଲାଲ ହେଲା ବେଳେ ଲାଲ ହେଇଯିବ। ଲାଲ ହେଇସାରିଲା ପରେ ସେଥିରେ ଆମର କର୍ଣ୍ଣଫ୍ଲାୱାରର ଟିକେ ଗୁଣ୍ଡ, ସେଥିରେ ପାଣି ମିଶେଇ ପକାଇଲେ ମାନେ କି ଟିକେ ନାକୁ ଗ୍ରେଭିଟା ରହିବା ପାଇଁ। ଆଉ ବର୍ତ୍ତମାନ ଆମର ପିଆଜ ଆଉ ଭଜା ହେଉଛି। ଭଜା ହେଇସାରୁ ବର୍ତ୍ତମାନ କାଶ୍ମୀର ଚିଲି ପଡ଼ିଲା ଟିକେ ନାକୁ। ତାପରେ ମିଟ୍ ମସଲା ପଡ଼ିଲା। ବାସ୍, ସ୍ୱାଦ ନା ଅଳ୍ପ ପକେଇବେ, କିଛି ବେଶୀ ପକେଇବା ନାହିଁ, ଅଳ୍ପ ଟିକେ ଟିକେ ପକେଇବା। ତାପରେ ଗରମ ମସଲା। ତାକୁ ଏଠୁ ଏପଟ ଏପଟ ଚଲେଇବା। ତାପରେ ଆମର ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇବା। ଲୁଣ ପକାଇଲା ପରେ ବି ଟିକେ ଏପଟ ଏପଟ କରିଦେବା। ପିଆଜ, ସିମଲା ଲଙ୍କା ଏସବୁ ଆମର ଭାଜି ହେଲା ପରେ ତାପରେ ଆମେ ଏଥିରେ ଟିକେ କର୍ଣ୍ଣଫ୍ଲାୱାରରେ ପାଣି ପକେଇକି ଦେବା, ଟିକେ ଗ୍ରେଭିଟା ହେଭି ରହିବା ପାଇଁ। ଆଉ ବର୍ତ୍ତମାନ ଏଥିରେ ଆମର tomato sauce, chilli sauce mix ଯେଉଁଟା ଆସୁଛି ମ୍ୟାଗି ମସଲା, ମ୍ୟାଗିର ପଡ଼ିବ ଏଥିରେ। ଯେତିକି ସ୍ୱାଦ ଅନୁସାରେ ପକାଇବେ, ବେଶୀ ପକାଇଲେ ଆମ୍ବିଳି ହେଇଯିବ, କିନ୍ତୁ ଅଳ୍ପ ପକାଇବେ। ତାପରେ ସ୍ୱାଦ ଅନୁସାରେ ଆଉ ଦରକାର ପଡ଼ିଲା ସେଥିରେ ପୁଣି ପକାଇ ପାରିବେ। ଆଉ ବର୍ତ୍ତମାନ ଆମର ଏଇ ବାସ୍, ତାପରେ ସୋୟା ସସ୍ ଟିକେ ପକାନ୍ତୁ। ବାସ୍, ସୋୟା ସସ୍ ପଡ଼ିଲା। ତାପରେ ଆମ ଗ୍ରେଭିଟା ଟିକେ ବଢ଼ିବା ପାଇଁ ସେଥିରେ କର୍ଣ୍ଣଫ୍ଲାୱାର ପାଣିରେ ବର୍ତ୍ତମାନ ଆମେ ପକାଇଲେ। ଆଉ ବାସ୍, ରେଡ଼ି ହେଇଗଲା ଆମର ମସଲା। ଜଷ୍ଟ ତାପରେ ଟିକେ ଆମେ ଜଷ୍ଟ ପାଣି ଦେଇକି ତାକୁ ଆମେ ଏପଟ ଏପଟ କରିବା। ଆଉ ଜଷ୍ଟ ତାପରେ ଆମର ବର୍ତ୍ତମାନ ଛଣା ହେଇଥିବା ଆମର ମସରୁମକୁ ସେଥିରେ ଆମେ ଚିଲି ଗ୍ରେଭିରେ ପକାଇବା। ଆଉ ବାସ୍, ଏଇଭଳି ଆମର 5 ମିନିଟ୍ ଗଲା ପରେ ତାକୁ ଏପଟ ଏପଟ କରିଦେବା। ଆଉ 5 ମିନିଟ୍ ରେଡ଼ି ହେଇଯିବ ଆମର ବଟମ୍ ଛତୁ ମସରୁମ୍ ଚିଲି। ତାପରେ ସ୍ୱାଦ ଅନୁସାରେ ଆମେ ରୁଟି ସାଙ୍ଗେ ଖାଇପାରିବା, ଭାତ ସାଙ୍ଗେ ଖାଇପାରିବା, ଯେଉଁଥିରେ ଖାଇପାରିବେ। ତେଣୁ ଅପେକ୍ଷା ରୁହନ୍ତୁ, ଜଷ୍ଟ ଆଉ 5 ମିନିଟ୍ରେ ଆମର ରେଡ଼ି ହେଇଯିବ ମସରୁମ୍ ଚିଲି। ଆଜି ଫାର୍ଷ୍ଟ ଟାଇମ୍ ଆମେ ମସରୁମ୍ ଚିଲି ବଟନ୍ ଛତୁ ବନାଉଛୁ ଘରେ। ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣ ଯୋଡ଼ି ହୁଅନ୍ତୁ, ଦେଖିବେ ଆଗକୁ ଆଉ କେମିତି ଟେଷ୍ଟ ଅଛି, ଆପଣ ଜଣେଇ ଦିଆହେବ। ଆଉ ଚିଲି ମସରୁମ୍କୁ ପରଟା। ଏବେ ମସରୁମ୍ଟା ମାନେ ଆପଣ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ଆପଣ ଯେଉଁଥିରେ ଖାଇବେ। ଦେଖନ୍ତୁ ଆଜି କେମିତି ଟେଷ୍ଟ ହେଇଛି, ମୁଁ ଆପଣଙ୍କୁ ଜଣାଉଛି। ବହୁତ ବଢ଼ିଆ ହେଇଯିବ। ଏମିତି ଘରେ କରନ୍ତୁ ଆପଣ, ସ୍ୱାଦିଷ୍ଟ ମସରୁମ୍ ଚିଲି ଘରେ ସବୁ ଖୁଆନ୍ତୁ। ଜୟ ଜଗନ୍ନାଥ।